ଥରେ ଜୀବନ ମୃତ୍ୟୁକୁ ପ୍ରଶ୍ନ କଲା, ତୁମ ଆଉ ମୋ ଭିତରେ ସମ୍ପର୍କ କ'ଣ? ମୃତ୍ୟୁ ଶାନ୍ତ ହସରେ ଉତ୍ତର ଦେଲା, ମୁଁ ତୁମ ଶେଷ ନୁହେଁ, ତୁମେ ମୋ ଆରମ୍ଭ। ତୁମେ ସେ ପଥିକ ଯିଏ ଆଲୋକର ଅପରାହ୍ନରେ ନୃତ୍ୟ କରିବାକୁ ଭଲ ପାଅ, ଆଉ ମୁଁ ଏକ ଅନ୍ଧାର ନିବସିନୀ ଯିଏ ରାତିର ନୀରବତାକୁ ଆଲିଙ୍ଗନ କରେ। ତୁମେ ବନାରସ ଘାଟର ସନ୍ଧ୍ୟା ଆଳତିରେ ଝିଲମିଲ ହେଉଥିବା ଦୀପାଳି, ଆଉ ମୁଁ ସ୍ୱର୍ଗଦ୍ୱାରରେ ଜଳୁଥିବା ସେଇ ଅଗ୍ନିର ନିର୍ବାଣ ଶିଖା। ତୁମେ ସେ ଶଙ୍ଖ ଘଣ୍ଟର ଉଚ୍ଚ ସ୍ୱନ, ଆଉ ମୁଁ ସେ ଆର୍ତ୍ତନାଦରେ ଲୁଚିଥିବା ନୀରବତା। ତୁମେ ସେ ଗଙ୍ଗା ତଟର ସେ ମୁକ୍ତି ଗହଳି, ଆଉ ମୁଁ ସେ ଏକାକୀ ଅଳକାନନ୍ଦାର ଶାନ୍ତି। ତୁମେ ସେ ସତେଜ ପୁଷ୍ପର ଅପୂର୍ବ ବାସ୍ନା, ଆଉ ମୁଁ ସେ ବିସର୍ଜିତ ତୁଳସୀ ମାଳାର ଶିଷ୍ଟ ଗନ୍ଧ। ତୁମେ ଜୀବନ ଆକଳନର ସ୍ୱାଧୀନ ଶବ୍ଦ, ଆଉ ମୁଁ ଅସ୍ତିତ୍ୱର ନୀରବ ଅନୁସନ୍ଧାନକାରୀର ଅନ୍ତିମ ପ୍ରଶ୍ନ।